ଶୁଣନ୍ତୁ, ପ୍ରେଡିକ୍ସନ୍ ମୁଁ କରିପାରିବି ନାହିଁ। ବିଜେପି ଠାରୁ, କଂଗ୍ରେସ ଠାରୁ ସମ-ଦୂରତ୍ୱ ଘୋଷଣା ଭିତରେ ବିଜୁ ଜନତା ଦଳ ଥିଲା। ଏବେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନ କଳରେ ଅଛି, ବିଜୁ ଜନତା ଦଳ ବିରୋଧରେ ଅଛି, ବିରୋଧୀ ଦଳ ହିସାବରେ। ତେଣୁ ବିରୋଧୀ ଏକାକୀ ସେ ଏଇ ଚତୁର୍ଥ ଆସନ ପାଇଁ ଲଢ଼ିପାରିବ ନାହିଁ। ସେ ସମ-ଦୂରତ୍ୱ କଥା କହିକିରି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲଗାତାର ସଂସଦରେ ସମର୍ଥନ କରି ଆସିଛି ବିଭିନ୍ନ ପ୍ରସଙ୍ଗରେ, ସର୍ତ୍ତଭିତ୍ତିକ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ସମର୍ଥନ। ଏ ସମ-ଦୂରତ୍ୱଟା ଗୋଟେ ଗିମିକ୍ ଆଜ୍ଞା। ମନେକର ବିଜେଡ଼ି ନୀରବ ରହିଥାନ୍ତା, ଲୋକ କ'ଣ କହିଥାନ୍ତେ? ବିଜେପି କି ପରୋକ୍ଷ ସମର୍ଥନ ଦେଇଦେଲା। ଏବେ କ'ଣ ହେଲା? କହିଲେ କଂଗ୍ରେସ ସହିତ ମିଶିଗଲା। ତେଣୁ ରାଜନୀତିରେ ଆଜ୍ଞା ବେଳେ ମୁଁ କହିଲି ପରା, ସବୁବେଳେ 2 2 4 ନୁହଁ, 2ରେ 2 ମିଶିଲେ ସବୁବେଳେ 4 ହୁଏନି। ରାଜନୀତିର ସମୟ ଅନୁସାରେ ରାଜନୀତିର ତର୍କ, ରାଜନୀତିର ନୈତିକତା, ରାଜନୀତିର ଆଧାର ବଦଳେ। ଏବେ ଯେହେତୁ ପଟ ପରିବର୍ତ୍ତନ ହେଇଛି ଓଡ଼ିଶା ରାଜନୀତିରେ, ବିଜୁ ଜନତା ଦଳ ଯିଏକି 24 ବର୍ଷ ଧରି ଶାସନ କରୁଥିଲା, ବିରୋଧୀ ଦଳକୁ ଆସିଛି, ସେ ସଦାବେଳେ ବର୍ତ୍ତମାନ ବିରୋଧୀର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେ ଏକାକୀ ପାରିବ ନାହିଁ ଏବେ ରାଜ୍ୟସଭା ନିର୍ବାଚନରେ, ବୁଝିପାରୁଛନ୍ତି ତ? ରାଜ୍ୟସଭା ନିର୍ବାଚନ ପାଇଁ ନିହାତି ଭାବରେ ଯଦି ବାସ୍ତବରେ ବିଜେଡ଼ି ତାର ବିରୋଧୀ ଅସ୍ତିତ୍ୱଟାକୁ ବଜାୟ ରଖିବାକୁ ଚାହୁଁଥାଏ, ତେବେ ହୁଏତ ଆନ୍ତରିକତାର ସହିତ ନିର୍ବାଚନରେ ତାଙ୍କର ଭୋଟକୁ ଇଣ୍ଟାକ୍ଟ ରଖିବ। ସବୁବେଳେ ଆଜ୍ଞା ମନମୋହନ ସାମଲ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ବସନ୍ତି, କହୁଛନ୍ତି ସିଏ କେଉଁ ଆଧାରରେ ବସୁଛନ୍ତି। ବର୍ତ୍ତମାନ ସାଂସଦଟିଏ ହେଇଗଲେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ବାରଣ ରହିବ ନାହିଁ। ରାଜ୍ୟ ରାଜନୀତିରେ ସେ ମଧ୍ୟ ସକ୍ରିୟ ଅଧିକ ହେଇପାରିବେ। ଦୁଇଟି ଜିନିଷ, ଆଇଦର ତାଙ୍କୁ ରାଜ୍ୟ ରାଜନୀତିରୁ ଯଦି କେନ୍ଦ୍ରରେ ମନ୍ତ୍ରୀ କରିବେ, ତେବେ ରାଜ୍ୟରେ ସଭାପତି ଆଉ ଜଣଙ୍କୁ କାହାକୁ କରିବାକୁ ପଡ଼ିବ ନାଇଁ। ଯଦି ସେ କୌଣସି କେନ୍ଦ୍ରରେ ଗୁରୁ ଦାୟିତ୍ୱ ନ ପାଆନ୍ତି କିଛି, ତେବେ ରାଜ୍ୟ ରାଜନୀତିରେ ଜଣେ ସାଂସଦ ହିସାବରେ ସରକାରଙ୍କ ସହିତ ସେ ରହିକରି ନିଜ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ବଢ଼େଇ ପାରିବେ। ଆପଣମାନେ ଯେଉଁ ଦଳରୁ ନିର୍ବାଚିତ ହେଇଛନ୍ତି, ସେଇ ଦଳ ସହିତ ଆନୁଗତ୍ୟଟା ହେଉଛି ରାଜନୈତିକ ବିବେକ। କିନ୍ତୁ ରାଜନୀତିରେ ତ ଆଜି ବିବେକ ବୋଲି କିଛି ଆଉ ନାହିଁ ନା। ସବୁବେଳେ ରାଜନୀତିରେ 2 + 2 4 ହୁଏନି। ଜଣେ ପୁରୁଣା ରାଜନେତା ଆଉ ଜଣେ ଧନଶାଳୀ ଶିଳ୍ପପତି, ହୋଟେଲ ଶିଳ୍ପପତି ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ସେ ତାଙ୍କର ହିସାବ କିତାବ ଗଣିତ କରିକିରି ଓହ୍ଲେଇଥିବେ। କେବେ ବି ବିପର୍ଯ୍ୟୟକୁ ସମ୍ମୁଖୀନ ହେବା ପାଇଁ ସେ ଚାହିଁବେ ନାହିଁ। ତେଣୁ ତାଙ୍କର ସେ ହିସାବ କିତାବ ଖେପା ପକେଇକିରି କରୁଥିବେ। ଅପରପକ୍ଷରେ ବିଜେପି ମଧ୍ୟ ଚାହିଁବ ଏଇଟା ବିରୋଧୀ ଏକତାକୁ ଗୋଟେ ଧକ୍କା ଦେବା ପାଇଁ। ସେ ନିହାତି ଭାବରେ କିଛି ବିଧାୟକଙ୍କର ବିବେକକୁ ପ୍ରଭାବିତ କରିବା ପାଇଁ ସେ ଚେଷ୍ଟା କରିବେ। ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ବିରୋଧୀ ଏକତା ସ୍ଥିର ରହିବ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମଧ୍ୟ, ହଁ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯଦି 18-14 ଇଣ୍ଟାକ୍ଟ ରହିବ, ତେବେ ଡକ୍ଟର ହୋତାଙ୍କୁ କେହି ହରେଇ ପାରିବେ ନାହିଁ। ଆମ ପାଖରେ ସେ ସଞ୍ଜୟଙ୍କ ଦିବ୍ୟଚକ୍ଷୁ ନାହିଁ, କାହା ମନ ଭିତରେ କ'ଣ ଅଛି ପଢ଼ିବାର ସେ ଯୋଗ୍ୟତା ବି ଆମର ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଯାଉଛି, ରବି ଜେନାଙ୍କର ଇସ୍ତଫା, ତାର କିଛି ଦିନ ପୂର୍ବରୁ ପ୍ରଭାତ ମିଶ୍ରଙ୍କୁ ଦଳରୁ ବହିଷ୍କାର କରିବା, ଏଇ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଯାଉଛି ରାଜ୍ୟସଭା ଉପଲକ୍ଷରେ ଘଟିଲା ଭଳି ଲାଗୁଛି।
ରାଜ୍ୟସଭା ନିର୍ବାଚନର ଯଦି ବା ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି, କିନ୍ତୁ 16 ତାରିଖ ଦିନ ନିର୍ବାଚନ ରଖାଯାଇଛି ଏବଂ ସେହିଦିନ ହିଁ ଫଳାଫଳ ଜଣାପଡ଼ିବ। ଯାହାକୁ ନେଇକି ଏବେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଯେଉଁ ଚର୍ଚ୍ଚା ଚାଲିଛି କି କିଏ ହେବ ରାଜ୍ୟସଭାର ସାଂସଦ ପ୍ରାର୍ଥୀ, ଖାସ କରିକି ଯେଉଁ 4 ନମ୍ବର ସିଟ୍। ଏଥିପାଇଁ କହୁଛି, ପ୍ରଥମ ଯେଉଁ 2 ନମ୍ବର ସେଟା ରହିଛନ୍ତି ମନମୋହନ ସାମଲ, ଯିଏକି ବିଜେପି ରାଜ୍ୟ ସଭାପତି ଅଛନ୍ତି, ଦ୍ୱିତୀୟ ରହିଛନ୍ତି ସୁଜିତ କୁମାର ଏବଂ ତୃତୀୟରେ ରହିଛନ୍ତି ସଂତୃପ୍ତ ମିଶ୍ର ବିଜେଡ଼ି ତରଫରୁ। କିନ୍ତୁ ଚତୁର୍ଥରେ ଯେଉଁ ଅଛନ୍ତି ଦୁଇ ଜଣଙ୍କ ନାଁ ଅଛି, ଗୋଟେ ଦିଲ୍ଲୀପ ରାୟ ଅଛନ୍ତି ଯିଏ ପୂର୍ବତନ ସାଂସଦ ଥିଲେ, ତା ସହିତ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ପେଶାରେ ଜଣେ ଡାକ୍ତର। ସେ ବିଜେଡ଼ି ଯଦି ବା ତାଙ୍କୁ ଦେଇଛି ପ୍ରାର୍ଥୀ, କିନ୍ତୁ ସମର୍ଥନ କରୁଛି କଂଗ୍ରେସ। ୟା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ ରହିବ, ଯେମିତି ଆମେ ଶୁଣୁଛୁ କି ଚତୁର୍ଥ ସିଟ୍ ପାଇଁ ପ୍ରାୟ ଘୋଡ଼ା ବେପାର କଥା ଉଠୁଛି କି ଚତୁର୍ଥ ସିଟ୍ ମାନେ କ୍ରସ୍ ଭୋଟିଂ ହେବ, ୟାକୁ ନେଇକି ଆପଣ କ'ଣ ମତାମତ?
ନା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଗୋଟେ ରୋଚକ ସ୍ଥିତିରେ ଏବେ ଅଛି। ପ୍ରଥମ ତିନୋଟି ଆସନ ପାଇଁ ତ କୌଣସି ଅସୁବିଧା ନାହିଁ। ବିଜେପି ଦୁଇଟି ଆସନ ତ ନିଶ୍ଚିତ ଭାବରେ ଜିତିବ, କାରଣ ମନମୋହନ ସାମଲ ଆଉ ସୁଜିତ କୁମାର ତ ଜିତିବେ ଥୟ। ଏପଟେ ସଂତୃପ୍ତ ମିଶ୍ର ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ସମର୍ଥିତ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। କଂଗ୍ରେସ ତାକୁ ସମର୍ଥନ ବି ଦେଇଛି। ବାମପନ୍ଥୀ ଯିଏ ଲକ୍ଷ୍ମଣ ମୁଣ୍ଡା ଅଛନ୍ତି, ସିଏ ବି ସମର୍ଥନ ତାଙ୍କ ଦଳ ତରଫରୁ ଦିଆଯାଇଛି। ତେଣୁ ଯଦି ପ୍ଲେନ୍ ଗଣିତ ଦେଖିବା, ଦୁଇଟି ପ୍ଲସ୍ ଗୋଟିଏ ସେ ଜିତିଲା ପରେ ତୃତୀୟଟି ମଧ୍ୟ ସମର୍ଥିତଙ୍କର ସଂଖ୍ୟା 18, 14, 1, 33ରେ ଜିତିବା କଥା। କିନ୍ତୁ ସେପଟେ ଚତୁର୍ଥ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତାରେ ଆବିର୍ଭାବ ହୋଇଛନ୍ତି ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ବିଜେପିର ଯେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଗତଥର, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ। ତାଙ୍କ ପାଇଁ ଯେତିକି ଆସନ, ଯେଉଁ ସଂଖ୍ୟାଟା ନିଅଣ୍ଟ ପଡ଼ୁଛି, ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଏପଟେ କିନ୍ତୁ କଂଗ୍ରେସ, ବିଜେଡ଼ି, ଯେଉଁ କମ୍ୟୁନିଷ୍ଟ, ସେମାନଙ୍କର ସଂଖ୍ୟା ଅଛି। ବିଜେଡ଼ି ପାଖରେ 20ଟିରୁ ଦୁଇଟି ଛାଡ଼ିଦିଅ ଆପଣ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କ କଥା। ବର୍ତ୍ତମାନ ପରିସ୍ଥିତିରେ ତାକୁ ଆମେ ଉହ୍ୟ ରଖିଲେ 18, 18ରୁ ବର୍ତ୍ତମାନ କହୁଛି 18ରୁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କଲା ପରେ ସୌଭିକ ବିଶ୍ୱାଳଙ୍କ ଆଭିମୁଖ୍ୟ କ'ଣ ହେବ?
ଆହୁରି କମିଯିବ, କାରଣ
ଦ୍ୱିତୀୟରେ ରବି ଜେନା ଗତକାଲି ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାର ବିଧାୟିକା ଅଛନ୍ତି ବିଜୁ ଜନତା ଦଳରୁ। ଏଇ ଦୁଇଟି ଆସନ କ'ଣ ହେବ?
ପାଣିଗ୍ରାହୀ, ତାଙ୍କର ଉପରେ ପୁଣି ଇଡି କରାଯାଉଛି।
ତିରୁପତି ପାଣିଗ୍ରାହୀ ବ୍ୟବସାୟରେ ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି ସେଇଠି। ତେଣୁ କ'ଣ ହେବ ଆମେ କହିପାରିବା? ଶୁଣନ୍ତୁ, ଆମ ପାଖରେ ସେ ସଞ୍ଜୟଙ୍କ ଦିବ୍ୟଚକ୍ଷୁ ନାହିଁ, କାହା ମନ ଭିତରେ କ'ଣ ଅଛି ପଢ଼ିବାର ସେ ଯୋଗ୍ୟତା ବି ଆମର ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଯାଉଛି, ରବି ଜେନାଙ୍କର ଇସ୍ତଫା, ତାର କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିବା, ଏଇ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଯାଉଛି ରାଜ୍ୟସଭା ଉପଲକ୍ଷରେ ଘଟିଲା ଭଳି ଲାଗୁଛି। ତେଣୁ ଆପଣ ଦେଖନ୍ତୁ, କଂଗ୍ରେସରୁ ମଧ୍ୟ, କଂଗ୍ରେସରୁ ତାଙ୍କର 14 ଅଛନ୍ତି, 14କୁ 14 ମିଳିବ କି ସେଥିରୁ କିଏ କମିବେ? ସୋଫିଆଙ୍କ କଥା ଚର୍ଚ୍ଚା ହେଉଛି, କିନ୍ତୁ ସୋଫିଆ ତ ନିଜେ କହିଛନ୍ତି ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବେ, ତାଙ୍କ ମତ। କିନ୍ତୁ ବିଜୁ ଜନତା ଦଳର ସମସ୍ତେ ବି କହୁଛନ୍ତି ଦେବେ। ଅବଶ୍ୟ କାହାକୁ ଭୋଟ ଦେବେ, କ'ଣ ଦେବେ, ସେଇଟା କେହି କେବେ କହିନାହାନ୍ତି। ବିଜୁ ଜନତା ଦଳ, କଂଗ୍ରେସର ନେତାମାନେ କହିଛନ୍ତି ଆମେ ଦତ୍ତେଶ୍ୱର ହୋତାଙ୍କୁ ଦେବୁ। କିନ୍ତୁ ଯେଉଁ ଦ୍ୱନ୍ଦ୍ୱରେ ଥିବା ବିଧାୟକ, ସେ ସୌଭିକ ବିଶ୍ୱାଳ ହୁଅନ୍ତୁ, ସୋଫିଆ କହିଛନ୍ତି ମୁଁ ଦଳର ନିଷ୍ପତ୍ତିରେ ରହିବି, ବୁଝିପାରୁଛନ୍ତି ତ? ତେଣୁ କଂଗ୍ରେସରୁ 14କୁ 14 ଇଣ୍ଟାକ୍ଟ ଯଦି ରହିଲା, ବିଜୁ ଜନତା ଦଳରୁ 18କୁ 18 ଯଦି ଇଣ୍ଟାକ୍ଟ ରହିଲା ନାହିଁ, ଯଦି କିଛି ଏପଟ ସେପଟ ହେଲା, ଦିଲ୍ଲୀପ ରାୟ ଜିତିବେ କେମିତି? ଦିଲ୍ଲୀପ ରାୟଙ୍କ ପାଇଁ ଯେଉଁ ସଂଖ୍ୟାଟା ଆବଶ୍ୟକତା ପଡ଼ୁଛି, ତାଙ୍କୁ ତ କେବଳ ବିଜେପି ସମର୍ଥନ କରିଛି। ତେଣୁ ବିଜେପି ଯେହେତୁ ସମର୍ଥନ କରିଛି ତାଙ୍କୁ, ଏଠି ବିରୋଧୀ ଦଳର ପ୍ରାର୍ଥୀ ଭାବରେ ଉଭା ହେଇଛନ୍ତି ଦତ୍ତେଶ୍ୱର ହୋତା, ଏଠି ବିରୋଧୀ ଏକତା ପ୍ରଶ୍ନ ଉଠୁଛି। ଏଇ ନିର୍ବାଚନଟା ନିହାତି ଭାବରେ ଆସନ୍ତା ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। କିଏ ଜିତିବେ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବେ। ବିବେକ କାହାର କେମିତି ପ୍ରଭାବିତ ହେବ ସେଟା ସମୟ କହିବ ଆପଣଙ୍କର। ସେମାନେ ଦଳୀୟ ଭାବନାରେ ବିବେକ ଅନୁସାରେ ଭୋଟ ଦେବେ କି ଅନ୍ୟ କୌଣସି ଭାବରେ ସେମାନଙ୍କର ବିବେକ ପ୍ରଭାବିତ ହେବ, ବିଭିନ୍ନ ମାଧ୍ୟମ ଅଛି। ଦିଲ୍ଲୀପ ରାୟଙ୍କ ଭଳି ଶିଳ୍ପପତି ଯେତେବେଳେ ଆବିର୍ଭାବ ହେଇଛନ୍ତି, ସେ କେମିତି କିଛି ବିଧାୟକଙ୍କର ବିବେକକୁ ପ୍ରଭାବିତ କରିବେ ସେଇଟା ତାଙ୍କୁ ଜଣା। ଇଏ ସବୁ ଅଫର୍, ବର୍ତ୍ତମାନ ଯୁଗ ଅଫର୍, ରାଜନୀତିରେ ବି ଅଫର୍ ଚାଲିଛି ଆଜ୍ଞା। ତେଣୁ ଦିଲ୍ଲୀପ ରାୟ କ'ଣ ଘୋଷଣା କରିଛନ୍ତି ସେଇଟା ତ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଦିଲ୍ଲୀପ ରାୟଙ୍କ ଭଳି ଜଣେ ପୁରୁଣା ରାଜନେତା ଆଉ ଜଣେ ଧନଶାଳୀ ଶିଳ୍ପପତି, ହୋଟେଲ ଶିଳ୍ପପତି ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ସେ ତାଙ୍କର ହିସାବ କିତାବ ଗଣିତ କରିକିରି ଓହ୍ଲେଇଥିବେ। କେବେ ବି ବିପର୍ଯ୍ୟୟକୁ ସମ୍ମୁଖୀନ ହେବା ପାଇଁ ସେ ଚାହିଁବେ ନାହିଁ। ତେଣୁ ତାଙ୍କର ସେ ହିସାବ କିତାବ ଖେପା ପକେଇକିରି କରୁଥିବେ। ଅପରପକ୍ଷରେ ବିଜେପି ମଧ୍ୟ ଚାହିଁବ ଏଇଟା ବିରୋଧୀ ଏକତାକୁ ଗୋଟେ ଧକ୍କା ଦେବା ପାଇଁ। ତେଣୁ ବିଜେପିର ଯେହେତୁ ଭୋଟର ମାନେ ବିଧାୟକ ସମର୍ଥନ କରିବେ, ଆବଶ୍ୟକ ସ୍ଥଳେ ବିଜେପିର ଅନ୍ୟାନ୍ୟ ସମର୍ଥନ ମଧ୍ୟ ଦିଲ୍ଲୀପ ରାୟଙ୍କୁ ମିଳିପାରେ। ଆଗାମୀ 2-3 ଦିନ ଭିତରେ କିଛି ଚହଲ ପହଲ ମଧ୍ୟ ହେଇପାରେ। ତେଣୁ ଦିଲ୍ଲୀପ ରାୟ ଜିତିବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିବେ। ସେ ତାଙ୍କର ଯେଉଁ କହୁଛନ୍ତି ଅଫର୍ ଦେଇଛନ୍ତି, କ'ଣ କହୁଛନ୍ତି ଆପଣ ତ ମୁଁ ତ ଜାଣିନି ସେ କ'ଣ, ଯାହା ବି ତାଙ୍କ ତରଫରୁ ସେ ନିହାତି ଭାବରେ କିଛି ବିଧାୟକଙ୍କର ବିବେକକୁ ପ୍ରଭାବିତ କରିବା ପାଇଁ ସେ ଚେଷ୍ଟା କରିବେ। ସେ ବିବେକ କେମିତି ପ୍ରଭାବିତ ହେବ ସେଟା ସମସ୍ତେ ଜାଣିଛନ୍ତି, ଦିଲ୍ଲୀପ ବାବୁ ବି ଜାଣିଛନ୍ତି। ଆଉ ବିଧାୟକମାନେ କେମିତି ବିବେକ ମାନେ ଆପଣମାନେ ଯେଉଁ ଦଳରୁ ନିର୍ବାଚିତ ହେଇଛନ୍ତି ସେଇ ଦଳ ସହିତ ଆନୁଗତ୍ୟଟା ହେଉଛି ରାଜନୈତିକ ବିବେକ। କିନ୍ତୁ ରାଜନୀତିରେ ତ ଆଜି ବିବେକ ବୋଲି କିଛି ଆଉ ନାହିଁ ନା, ସବୁବେଳେ ରାଜନୀତିରେ 2 + 2 4 ହୁଏନି, ବୁଝିପାରୁଛନ୍ତି ତ? ହଁ, ବେଳେ ବି 22 ହେଇପାରେ। ହଁ, ତେଣୁ ସେସବୁ ଜିନିଷକୁ ଦେଖିଲେ ବର୍ତ୍ତମାନ ରାଜନୀତି ନିର୍ଭର କରୁଛି ବିରୋଧୀ ସେମାନଙ୍କର ଏକତାକୁ କେମିତି ବଜାୟ ରଖିପାରୁଛନ୍ତି। ବିରୋଧୀ ଯଦି ତାଙ୍କ ଏକତାକୁ ବଜାୟ ରଖିବେ, କଂଗ୍ରେସ ଆଉ ବିଜେଡ଼ିର ଭୋଟ ଯଦି ଇଣ୍ଟାକ୍ଟ ରହିବ, ତେବେ ଦତ୍ତ ଡକ୍ଟର ହୋତା ଜିତି ପାରନ୍ତି। ନାଇଁ ଯଦି ତାଙ୍କ ଦଳ ଭିତରୁ କିଛି ବିଧାୟକଙ୍କର ବିବେକ ଦିଲ୍ଲୀପ ରାୟଙ୍କ ଦ୍ୱାରା ପ୍ରଭାବିତ ହେବ, ତେବେ ଡକ୍ଟର ଦତ୍ତ ହୋତାଙ୍କ ପ୍ରତି ଟିକେ ଆଶଙ୍କା ଆସିପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ବାର୍ତ୍ତାଟା ଯିବ, ଏଇଟା କେବଳ ଦିଲ୍ଲୀପ ରାୟ ଯଦି ଜିତନ୍ତି, ଯଦି ପ୍ରୋଭାଇଡେଡ଼ ଯଦି ବିଜେପି ସମର୍ଥିତ ପ୍ରାର୍ଥୀ ଜିତନ୍ତି, ତାହେଲେ ବିଜେପିର ଦବଦବାଟା ବଢ଼ିବ। ବିରୋଧୀ ରାଜନୈତିକ ଅସ୍ତିତ୍ୱ ପ୍ରତି ଗୋଟେ ଏଇଟା ଚ୍ୟାଲେଞ୍ଜ ସୃଷ୍ଟି ହେବ ବିରୋଧୀ ଏକତା ପ୍ରତି।
କିନ୍ତୁ ଦେଖନ୍ତୁ, ରାଜ୍ୟସଭା ଯେଉଁ ସଭା, ଆମ ଯେଉଁ ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ତାଙ୍କୁ ମାନେ ରାଜ୍ୟସଭା ନିର୍ବାଚନରେ ରଖାଯାଇଛି। ମାନେ ଓଡ଼ିଶାରୁ ତାଙ୍କୁ କୋଣଠେସା କରିଦେବାକୁ ଚାହୁଁଛନ୍ତି, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସାଇଡ଼୍ କରିବାକୁ ଚାହୁଁଛନ୍ତି କି? କାରଣ ତାଙ୍କର ବି ମଧ୍ୟ କିଛି ଲୋକଙ୍କ ସହିତ ଗୋଷ୍ଠୀ କନ୍ଦଳ ଚାଲିଛି।
ନାଇଁ, ସେଇଟା ତାଙ୍କ ଦଳର ଆଭିମୁଖ୍ୟ କ'ଣ ଥିବ ଅବଶ୍ୟ ଆମେ ସେଇଟା ଜାଣିନେ। ଦୁଇଟି କାରଣ ହେଇପାରେ, ଆପଣ ଯେଉଁଟା କହୁଛନ୍ତି ହେଇଥାଇପାରେ। ହୁଏତ ତାଙ୍କୁ ରାଜ୍ୟ ରାଜନୀତିରୁ ନେଇକରି କେନ୍ଦ୍ରରେ ମନ୍ତ୍ରୀ ଫନ୍ତ୍ରୀ କରିପାରନ୍ତି, ଯଦି କରିବେ ଗୋଟେ କାରଣ ହେଇପାରେ। ନାଇଁ ତ ନେଇ ସବୁବେଳେ ଆଜ୍ଞା ମନମୋହନ ସାମଲ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ବସନ୍ତି, କହୁଛନ୍ତି ସିଏ କେଉଁ ଆଧାରରେ ବସୁଛନ୍ତି। ବର୍ତ୍ତମାନ ସାଂସଦଟିଏ ହେଇଗଲେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ବାରଣ ରହିବ ନାହିଁ, ରାଜ୍ୟ ରାଜନୀତିରେ ସେ ମଧ୍ୟ ସକ୍ରିୟ ଅଧିକ ହେଇପାରିବେ। ଦୁଇଟି ଜିନିଷ, ଆଇଦର ତାଙ୍କୁ ରାଜ୍ୟ ରାଜନୀତିରୁ ଯଦି କେନ୍ଦ୍ରରେ ମନ୍ତ୍ରୀ କରିବେ, ତେବେ ରାଜ୍ୟରେ ସଭାପତି ଆଉ ଜଣଙ୍କୁ କାହାକୁ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ ନାଇଁ ଯଦି ସେ କୌଣସି କେନ୍ଦ୍ରରେ ଗୁରୁ ଦାୟିତ୍ୱ ନ ପାଆନ୍ତି କିଛି, ତେବେ ରାଜ୍ୟ ରାଜନୀତିରେ ଜଣେ ସାଂସଦ ହିସାବରେ ସରକାରଙ୍କ ସହିତ ସେ ରହିକରି ନିଜ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ବଢ଼େଇ ପାରିବେ। ତେଣୁ ଦୁଇଟି କାରଣ ହେଇପାରେ, ହୁଏତ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇପାରନ୍ତି, ନାଇଁ ତ ନାଇଁ ରାଜ୍ୟ ରାଜନୀତିରେ ସରକାରରେ ସକ୍ରିୟ ଭାବରେ ସେ ସାମିଲ ହେଇପାରିବେ।
ଯେତେବେଳେ କୌଣସି ଆନ୍ଦୋଳନ ହୁଏ କି ଯେଉଁ ବନ୍ଦ ପାଳନ କରାଯାଏ, ସେତେବେଳେ କଂଗ୍ରେସ ଏକା କରେ, ଯେଉଁଟାକି ସମ-ଦୂରତା ରକ୍ଷା କରେ ବିଜେଡ଼ି। କିନ୍ତୁ ଏବେ ଯେଉଁ ବିଜେଡ଼ି ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭିତରେ ଯେଉଁ ଦେଖାଦେଉଛି କି ତାଙ୍କର ମେଣ୍ଟ ଭିତରେ କି ରାଜ୍ୟସଭାକୁ ସେ ଦୁଇ ସମର୍ଥନ କରୁଛନ୍ତି, ୟା ହେତୁରୁ ଆପଣ କ'ଣ ଭାବୁଛନ୍ତି?
ନା ଦେଖନ୍ତୁ, ରାଜ୍ୟ ବିଜୁ ଜନତା ଦଳ ସମ ଦୂରତ୍ୱ ଯେଉଁ ରାଜନୀତି, ସେଟା ସରକାରରେ ଥିଲାବେଳେ ତା'ର ପ୍ରଯୁଜ୍ୟ ଥିଲା। ସେ ସମ-ଦୂରତ୍ୱ କଥା କହିକିରି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲଗାତାର ସଂସଦରେ ସମର୍ଥନ କରି ଆସିଛି ବିଭିନ୍ନ ପ୍ରସଙ୍ଗରେ, ସର୍ତ୍ତଭିତ୍ତିକ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ସମର୍ଥନ। ଇଏ ସମ-ଦୂରତ୍ୱଟା ଗୋଟେ ଗିମିକ୍ ଆଜ୍ଞା। ଏବେ ଯେହେତୁ ପଟ ପରିବର୍ତ୍ତନ ହେଇଛି ଓଡ଼ିଶା ରାଜନୀତିରେ, ବିଜୁ ଜନତା ଦଳ ଯିଏକି 24 ବର୍ଷ ଧରି ଶାସନ କରୁଥିଲା, ବିରୋଧୀ ଦଳକୁ ଆସିଛି, ସେ ସଦାବେଳେ ବର୍ତ୍ତମାନ ବିରୋଧୀର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେ ଏକାକୀ ପାରିବ ନାହିଁ ଏବେ ରାଜ୍ୟସଭା ନିର୍ବାଚନରେ, ବୁଝିପାରୁଛନ୍ତି ତ? ରାଜ୍ୟସଭା ନିର୍ବାଚନ ପାଇଁ ନିହାତି ଭାବରେ ଯଦି ବାସ୍ତବରେ ବିଜେଡ଼ି ତାର ବିରୋଧୀ ଅସ୍ତିତ୍ୱଟାକୁ ବଜାୟ ରଖିବାକୁ ଚାହୁଁଥାଏ, ତେବେ ହୁଏତ ଆନ୍ତରିକତାର ସହିତ ନିର୍ବାଚନରେ ତାଙ୍କର ଭୋଟକୁ ଇଣ୍ଟାକ୍ଟ ରଖିବ। ଇଏ କେବଳ ରାଜନୀତି, ଏଇ ଯେଉଁ କହୁଛନ୍ତି ସବୁବେଳେ ବିଜେଡ଼ି କଂଗ୍ରେସକୁ ବିରୋଧ, ତ କଂଗ୍ରେସକୁ ଲଗାତାର ବିରୋଧ କରୁଥିଲା, କିନ୍ତୁ ବିଜେପିକୁ କେନ୍ଦ୍ର ସଂସଦରେ ଅନେକ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି। ତେଣୁ ସମ-ଦୂରତ୍ୱଟା ଗୋଟେ କେବଳ ଲୋକଙ୍କ ବୁଝିବା ପାଇଁ ଗିମିକ୍। ଏବେ ସମ-ଦୂରତ୍ୱ ନୁହଁ, ହଁ, ଏଇଟା ଗୋଟେ ରାଜ୍ୟସଭା ପାଇଁ ବିରୋଧୀ ଦଳର ବିଜୁ ଜନତା ଦଳର ଗୋଟେ ବାଧ୍ୟବାଧକତା।
ସନ୍ତୃପ୍ତ ମିଶ୍ର କଥା କହିବା, ଦେଖନ୍ତୁ, ସନ୍ତୃପ୍ତ ମିଶ୍ର ଯେତେ ଗଣମାଧ୍ୟମ ପଚାରିଥିଲେ କି ଲାଗୁଛି କି ଇନ୍ ଫ୍ୟୁଚର ବିଜେଡ଼ି ଆଉ କଂଗ୍ରେସ ଭିତରେ ମେଣ୍ଟ ହେବ କି, କାରଣ ଯାହା ଯେମିତି ନବୀନର ଆଉ ଭକ୍ତ ଦାସଙ୍କ ଯେମିତି ପାଖାପାଖି ହେଲେଣି, କିନ୍ତୁ ସନ୍ତୃପ୍ତ ମିଶ୍ର କହିଲେ ନାଇଁ, ଏଇଟା କେବଳ ରାଜ୍ୟସଭା ନିର୍ବାଚନ ପାଇଁ ଆଉ ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ।
ମୁଁ ତ ସେୟା କହିଲି ଆପଣଙ୍କୁ ନା, ବିଜେପି ଠାରୁ କଂଗ୍ରେସ ଠାରୁ ସମ-ଦୂରତ୍ୱ ଘୋଷଣା ଭିତରେ ବିଜୁ ଜନତା ଦଳ ଥିଲା। ଏବେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନ କଳରେ ଅଛି, ବିଜୁ ଜନତା ଦଳ ବିରୋଧରେ ଅଛି, ବିରୋଧୀ ଦଳ ହିସାବରେ, ତେଣୁ ବିରୋଧୀ ଏକାକୀ ସେ ଏଇ ଚତୁର୍ଥ ଆସନ ପାଇଁ ଲଢ଼ିପାରିବ ନାହିଁ, ତା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତା ଦଳ ଭିତରୁ ମଧ୍ୟ 2-3 ଜଣ ଖସିଗଲେଣି, ଆଉ 2-3 କାଳେ 2 ଜଣ ଖସିଯିବେ। ତେଣୁ ଏଇ ଧାରଣା, ତେଣୁ ସେମାନେ ଚେଷ୍ଟା କରୁଛନ୍ତି କେବେ ତ ବିଜେପିକି ସେମାନେ ୱାକୋଭର ଦେବେନି। ତେଣୁ ବିରୋଧୀର ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ଲୋକ କହିବେ ବିଜେପିକୁ ସମର୍ଥନ କରିଦେଲା, ମନେକର ବିଜେଡ଼ି ନୀରବ ରହିଥାନ୍ତା, ଲୋକ କ'ଣ କହିଥାନ୍ତେ? ବିଜେପିକି ପରୋକ୍ଷ ସମର୍ଥନ ଦେଇଦେଲା। ଏବେ କ'ଣ ହେଲା? କହିଲେ କଂଗ୍ରେସ ସହିତ ମିଶିଗଲା। ତେଣୁ ରାଜନୀତିରେ ଆଜ୍ଞା ବେଳେ ମୁଁ କହିଲି ପରା, ସବୁବେଳେ 2 2 4 ନୁହଁ।
ଦୁଇରେ ଦୁଇ ମିଶିଲେ ସବୁବେଳେ ଚାରି ହୁଏନି। ରାଜନୀତିର ସମୟ ଅନୁସାରେ ରାଜନୀତିର ତର୍କ, ରାଜନୀତିର ନୈତିକତା, ରାଜନୀତିର ଆଧାର ବଦଳିଥାଏ। ଦିଲ୍ଲୀପ ରାୟଙ୍କ ଭଳି ଜଣେ ସହସ୍ରାଧିକ କୋଟିର ଟଙ୍କା ପ୍ରପର୍ଟିର ମାଲିକ ଶିଳ୍ପପତି ଯେତେବେଳେ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି, ସେ କ'ଣ ଏଇ 4 ଦିନ ତଳେ ଯାଇକି, 8 ଦିନ ତଳେ ଯାଇକି ଦିଲ୍ଲୀ ଯାଇ କଥା ହେଇକି ଆସି ଫାଇନାଲ୍ କରିଦେଲେ? ନାଇଁ, ୟାକୁ ହିଁ ନେଇକରି ଗୋଟେ ଲମ୍ବା କସରତ ହେଇଛି। ଏ ଲମ୍ବା କସରତ ନିହାତି ସେ କରିଛନ୍ତି ବି। କାହାକୁ ସେ ଯୋଗାଯୋଗ, ସେ ହିସାବ କିତାବ ନ କରିକି ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲେଇ ନଥିବେ। ପରିଣାମ କ'ଣ ହେବ ସେଇଟା ଭିନ୍ନ କଥା, କିନ୍ତୁ ଦିଲ୍ଲୀପ ରାୟ ତାଙ୍କର ଯେଉଁ ବିବେକକୁ ପ୍ରଭାବିତ କରିବା ପାଇଁ ଖେପା ପକାଇ ସାରିଥିବେ। ଆଉ ଭାରତୀୟ ଜନତା ପାର୍ଟି ଯେହେତୁ ତାଙ୍କୁ ଖୋଲାଖୋଲି ଭାବରେ ପ୍ରାର୍ଥୀ ଘୋଷଣା କରିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ରାଜ୍ୟ ସରକାରଙ୍କର ଉଭୟଙ୍କର ନୈତିକ ସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିବ। ଏଇ 2-3 ଦିନ ଭିତରେ ମଧ୍ୟ ସେମିତି କିଛି ମଧ୍ୟ ଗୋଟେ ଚହଲ ପହଲ ହେଇପାରେ, ଆପଣ ଦେଖିପାରନ୍ତି। ଶୁଣନ୍ତୁ, ପ୍ରେଡିକ୍ସନ୍ ମୁଁ କରିପାରିବି ନାହିଁ, ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ବିରୋଧୀ ଏକତା ସ୍ଥିର ରହିବ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମଧ୍ୟ, ହଁ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯଦି 18-14 ଇଣ୍ଟାକ୍ଟ ରହିବ, ତେବେ ଡକ୍ଟର ହୋତାଙ୍କୁ କେହି ହରେଇ ପାରିବେ ନାହିଁ। କିନ୍ତୁ ଦିଲ୍ଲୀପ ରାୟ ଯଦି ବିଧାୟକମାନଙ୍କର ବିବେକକୁ ପ୍ରଭାବିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିବେ, ତାଙ୍କୁ ବି କିଏ ହରେଇ ପାରିବ ନାହିଁ। ତେଣୁ ଚତୁର୍ଥ ଆସନଟିକୁ ନେଇକରି କୌଣସି ଲୋକ ଆଜି କହିପାରିବ ନାହିଁ। ଯିଏ କହିପାରିବ ସିଏ ଘୋଡ଼ା ବେପାରରେ ବିଶ୍ୱାସ କରୁଥିବ ବା ଅତ୍ୟଧିକ ଜ୍ଞାନ ତାଙ୍କର ସେ ବିଷୟରେ, ଦଖଲ ବିଷୟରେ ଇଣ୍ଟେଲିଜେନ୍ସ ଥିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଚତୁର୍ଥ ଆସନ ନିହାତି ଭାବରେ ରୋଚକ ସ୍ଥିତିରେ ଅଛି। ଉଭୟ ଜିତିବା ସ୍ଥିତିରେ ଅଛନ୍ତି। କିଏ ଜିତିବ ସେଇଟା କାହାର କେମିତି ବିବେକ ପ୍ରଭାବିତ ହେଉଛି ତାର ଉପରେ ନିର୍ଭର କରୁଛି।
ବହୁତ ବହୁତ ଧନ୍ୟବାଦ ଗିରିଜା ସାର୍ ଆପଣଙ୍କ ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ, ଯେ କି ତାଙ୍କର ମତାମତ କହିଲେ କି ପ୍ରକୃତରେ ଘଟଣା କ'ଣ। ଚତୁର୍ଥ ସିଟ୍କୁ ନେଇକି ନିଶ୍ଚୟ ରୋଚକ କଥା ଆସୁଛି, ଖାସ୍ କରିକି ଦିଲ୍ଲୀପ ରାୟ ଏବଂ ଡକ୍ଟର ଦତ୍ତେଶ୍ୱର ହୋତାକୁ ନେଇକି। ଆମେ ମଧ୍ୟ ଚାହୁଁଛୁ ଦର୍ଶକ ବନ୍ଧୁମାନେ ସେ କହିବେ, କାରଣ ଘୋଡ଼ା ବେପାର ହେବ କି କ'ଣ ହେବ କି ଯାହା ଯେମିତି ଜଣାପଡ଼ୁଛି ଏବଂ ବିଜେଡ଼ି କଂଗ୍ରେସ ଭିତରେ ଯେଉଁ ଦେଖାଦେଉଛି, ମେଣ୍ଟ ଦେଖାଯାଉଛି, ତଥା ଭକ୍ତଙ୍କର ଏବଂ ନବୀନଙ୍କର ଯେଉଁ ଯୋଡ଼ି ଦେଖାଯାଉଛି, ୟାକୁ ନେଇକି କ'ଣ ହେବ ଆଶାବାଦୀ ପ୍ରକୃତରେ, ଏବଂ ଯେଉଁ ଡିଲ୍ କହୁଛନ୍ତି କି ହେଇଛି ଦିଲ୍ଲୀରେ ଆଗରୁ, ତାକୁ ମଧ୍ୟ ଆମେ ଆଖି ଆଗକୁ ସାମ୍ନାକୁ ରଖି କହିପାରିବାନି କି ଭବିଷ୍ୟତ କ'ଣ ହେବ। ତଥାପି ଆମେ ଅପେକ୍ଷା କରିବା କି 16 ତାରିଖ ଦିନ କିଏ ହେଉଛି ରାଜ୍ୟସଭା ନିର୍ବାଚନର ଚତୁର୍ଥ ସାଂସଦ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।